ନମସ୍କାର, ମୁଁ ସାମୁଏଲ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ପୁନର୍ବାର ମୁଁ ସ୍ୱାଗତ କରେ। ଆସନ୍ତୁ ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲ ଲୂକ ଲିଖିତ ସୁସମାଚାର 6 ପର୍ବ 12 ପଦଠାରୁ 26 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୂଳ ପ୍ରସଙ୍ଗ 12 ଶିଷ୍ୟ ଓ ପ୍ରକୃତ ଆଶୀର୍ବାଦ। ଏଠାରେ ଏ ପ୍ରକାର ଲେଖାଯାଏ, ସେହି ସମୟରେ ସେ ଦିନେ ପ୍ରାର୍ଥନା କରିବା ନିମନ୍ତେ ପର୍ବତକୁ ବାହାରିଯାଇ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁ କରୁ ସମସ୍ତ ରାତ୍ରି ଯାପନ କଲେ। ପ୍ରଭାତ ହୁଅନ୍ତେ ସେ ଆପଣା ଶିଷ୍ୟମାନଙ୍କୁ ପାଖକୁ ଡାକି ସେମାନଙ୍କ ମଧ୍ୟରୁ 12 ଜଣଙ୍କୁ ମନୋନୀତ କଲେ। ସେ ସେମାନଙ୍କୁ ମଧ୍ୟ ପ୍ରେରିତ ନାମ ଦେଲେ। ସେମାନେ ଶିମୋନ, ଯାହାଙ୍କୁ ସେ ମଧ୍ୟ ପିତର ନାମ ଦେଲେ, ଆଉ ତାଙ୍କ ଭ୍ରାତା ଆନ୍ଦ୍ରୀୟ, ଯାକୁବ ଓ ଯୋହନ, ଫିଲିପ୍ପ ଓ ବର୍ଥଲମି, ମାଥିଉ ଓ ଥୋମା, ଆଲଫିଙ୍କ ପୁତ୍ର ଯାକୁବ ଓ ଶିମୋନ, ଯାହାଙ୍କୁ ଉଦ୍ଯୋଗୀ ବୋଲି କହନ୍ତି, ଯାକୁବଙ୍କ ପୁତ୍ର ଯିହୁଦା ଓ ଈଷ୍କାରିୟୋତୀୟ ଯିହୁଦା, ଯେ ତାହାଙ୍କୁ ଶତ୍ରୁହସ୍ତରେ ସମର୍ପଣ କଲା। ଆଉ ସେ ସେମାନଙ୍କ ସହିତ ଓହ୍ଲାଇ ଗୋଟିଏ ସମତଳ ଭୂମିରେ ଠିଆ ହେଲେ। ପୁଣି ତାହାଙ୍କର ବହୁ ସଂଖ୍ୟକ ଶିଷ୍ୟ ଏବଂ ସମସ୍ତ ଯିହୁଦା ପ୍ରଦେଶ, ଯିରୂଶାଲମ ଆଉ ସୋର ଓ ସୀଦୋନର ଉପକୂଳରୁ ମହାଜନତା ଉପସ୍ଥିତ ହେଲେ। ସେମାନେ ତାହାଙ୍କ ବାକ୍ୟ ଶୁଣିବାକୁ ଓ ଆପଣା ଆପଣା ରୋଗରୁ ସୁସ୍ଥ ହେବାକୁ ଆସିଥିଲେ। ଆଉ ଯେଉଁମାନେ ଅଶୁଚି ଆତ୍ମାଗୁଡ଼ିକ ଦ୍ୱାରା କ୍ଲେଶ ଭୋଗୁଥିଲେ, ସେମାନେ ସୁସ୍ଥ କରାଗଲେ। ପୁଣି ଲୋକ ସମୂହ ତାହାଙ୍କୁ ସ୍ପର୍ଶ କରିବାକୁ ଚେଷ୍ଟା କରୁଥିଲେ, କାରଣ ତାହାଙ୍କଠାରୁ ଶକ୍ତି ନିର୍ଗତ ହୋଇ ସମସ୍ତଙ୍କୁ ସୁସ୍ଥ କରୁଥିଲା। ସେ ସମୟରେ ସେ ଆପଣା ଶିଷ୍ୟମାନଙ୍କ ପ୍ରତି ଦୃଷ୍ଟିପାତ କରି କହିଲେ, ଦୀନହୀନ ଯେ ତୁମ୍ଭେମାନେ, ତୁମ୍ଭେମାନେ ଧନ୍ୟ, କାରଣ ଈଶ୍ୱରଙ୍କ ରାଜ୍ୟ ତୁମ୍ଭମାନଙ୍କର। ବର୍ତ୍ତମାନ କ୍ଷୁଧିତ ଯେ ତୁମ୍ଭେମାନେ, ତୁମ୍ଭେମାନେ ଧନ୍ୟ, କାରଣ ତୁମ୍ଭେମାନେ ପରିତୃପ୍ତ ହେବ। ବର୍ତ୍ତମାନ ରୋଦନ କରୁଅଛ ଯେ ତୁମ୍ଭେମାନେ, ତୁମ୍ଭେମାନେ ଧନ୍ୟ, କାରଣ ତୁମ୍ଭେମାନେ ହାସ୍ୟ କରିବ। ଲୋକେ ଯେବେ ତୁମ୍ଭମାନଙ୍କୁ ଘୃଣା କରନ୍ତି ଓ ମନୁଷ୍ୟ ପୁତ୍ରଙ୍କ ହେତୁ ପୃଥକ କରନ୍ତି, ପୁଣି ନିନ୍ଦା କରନ୍ତି ଓ ତୁମ୍ଭମାନଙ୍କ ନାମକୁ ମନ୍ଦ ବୋଲି ଅଗ୍ରାହ୍ୟ କରନ୍ତି, ତେବେ ତୁମ୍ଭେମାନେ ଧନ୍ୟ। ସେହିଦିନ ଆନନ୍ଦ କରି ନୃତ୍ୟ କର, କାରଣ ଦେଖ, ସ୍ୱର୍ଗରେ ତୁମ୍ଭମାନଙ୍କର ପୁରସ୍କାର ପ୍ରଚୁର। ଆଉ ସେହିପରି ତ ସେମାନଙ୍କ ପିତୃପୁରୁଷମାନେ ଭାବବାଦୀମାନଙ୍କ ପ୍ରତି କରୁଥିଲେ। କିନ୍ତୁ ହାୟ, ଦଣ୍ଡର ପାତ୍ର ଧନୀ ଯେ ତୁମ୍ଭେମାନେ, କାରଣ ତୁମ୍ଭେମାନେ ଆପଣା ଆପଣା ସୁଖ ଭୋଗ କରିଅଛ। ହାୟ, ଦଣ୍ଡର ପାତ୍ର ବର୍ତ୍ତମାନ ପରିତୃପ୍ତ ଯେ ତୁମ୍ଭେମାନେ, କାରଣ ତୁମ୍ଭେମାନେ କ୍ଷୁଧିତ ହେବ। ହାୟ, ଦଣ୍ଡର ପାତ୍ର ବର୍ତ୍ତମାନ ହାସ୍ୟ କରୁଅଛ ଯେ ତୁମ୍ଭେମାନେ, କାରଣ ତୁମ୍ଭେମାନେ ଶୋକ ଓ ରୋଦନ କରିବ। ଯେତେବେଳେ ଲୋକ ସମସ୍ତେ ତୁମ୍ଭମାନଙ୍କର ସୁଖ୍ୟାତି କରନ୍ତି, ସେତେବେଳେ ହାୟ, ତୁମ୍ଭେମାନେ ଦଣ୍ଡର ପାତ୍ର। ସେହିପରି ତ ସେମାନଙ୍କ ପିତୃପୁରୁଷମାନେ ଭଣ୍ଡ ଭାବବାଦୀମାନଙ୍କ ପ୍ରତି କରୁଥିଲେ। ଈଶ୍ୱର ଆମ୍ଭମାନଙ୍କୁ ଏହି ପାଠରୁ କଣ ଶିଖାନ୍ତି, ଆସୁ ଆମ୍ଭେମାନେ ତାହା ଶିଖୁ। ଶିଷ୍ୟମାନଙ୍କୁ ମନୋନୀତ କରିବା ପୂର୍ବ ରାତ୍ରରେ ଯୀଶୁ ରାତି ସାରା ପାହାଡ଼ରେ ପ୍ରାର୍ଥନା କଲେ। ପାହାଡ଼ରୁ ଓହ୍ଲାଇ ଆସିବା ପରେ ରୋଗାଗ୍ରସ୍ତ ଲୋକମାନଙ୍କୁ ଯୀଶୁ ସୁସ୍ଥ କଲେ। ତାହାପରେ ଯୀଶୁ ପ୍ରକୃତ ଆଶୀର୍ବାଦ ବିଷୟ ଶିକ୍ଷା ଦେଲେ। ଜଣେ ବ୍ୟକ୍ତିଙ୍କର ସମସ୍ତ ଇଚ୍ଛା ପୂରଣ ହେବା ଦ୍ୱାରା ପ୍ରକୃତ ଆଶୀର୍ବାଦ ଆସିନଥାଏ, କାରଣ ଆମେ ଯେତେ ଧନବାନ ହେଉଥାଉ ସେତେ କମ୍ ପରମେଶ୍ୱରଙ୍କୁ ଆବଶ୍ୟକ କରିଥାଉ। ପରମେଶ୍ୱରଙ୍କୁ ଅନ୍ୱେଷଣ ନ କରି ତାଡ଼ନା ଓ ଅଭାବ ସହ୍ୟ କରିବା ପ୍ରକୃତ ଆଶୀର୍ବାଦ ନୁହେଁ। ଈଶ୍ୱର ଆସନ୍ତୁ, ଯୀଶୁ କିଏ ଅଟନ୍ତି ଏହି ପାଠରୁ ଆମମାନେ ଦେଖିବା। 12 ଶିଷ୍ୟଙ୍କୁ ମନୋନୀତ କରିବା ପୂର୍ବରୁ ଯୀଶୁ ରାତି ସାରା ପ୍ରାର୍ଥନା କଲେ। ଯୀଶୁ ଏପରି କଲେ କାରଣ ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାରେ ପରମେଶ୍ୱରଙ୍କ ଇଚ୍ଛାର ବାଧ୍ୟ ହେବା ପାଇଁ ଚାହୁଁଥିଲେ। ଯଦି ଆମେ ଚାହୁଁ ଯେ ଆମର ଯୋଜନା ସବୁ ପରମେଶ୍ୱରଙ୍କ ଯୋଜନା ଅନୁସାରେ ହେଉ, ତେବେ ଆମେ ଅତି ଶୀଘ୍ର ପ୍ରାର୍ଥନାରେ ଆଣ୍ଠୁ ଭାଙ୍ଗିବା ଆବଶ୍ୟକ। ମୋର ପ୍ରିୟମାନେ, ଈଶ୍ୱର ଆମ୍ଭମାନଙ୍କୁ କଣ ଶିଖାନ୍ତି, ଆସୁ ଆମେମାନେ ଏହି ପାଠ ଦ୍ୱାରା ଶିଖୁ। ଆମ୍ଭେମାନେ ପରମେଶ୍ୱରଙ୍କ ରାଜ୍ୟର ଲୋକ ଭାବରେ ସାହସ ସହିତ ବଞ୍ଚିବାକୁ ପଡ଼ିବ, କାରଣ ଆମେ ଜଗତର ଚାପ, ଶକ୍ତି, ଅର୍ଥବଳ ଓ ଗର୍ବ ସମ୍ମୁଖରେ ନତମସ୍ତକ ନ ହୋଇ ଆବଶ୍ୟକ ସମୟରେ ନମ୍ରତା ସହକାରେ ପରମେଶ୍ୱରଙ୍କ ନିକଟରେ ନତମସ୍ତକ ହେଉ। କଣ ମୋ ପାଖରେ ଆଶୀର୍ବାଦ ଓ ଦୁଃଖକୁ ବୁଦ୍ଧି ଦ୍ୱାରା ବୁଝିପାରିବା ପାଇଁ ବିଶ୍ୱାସ ଅଛି କି? କଣ ମୋର ବିଶ୍ୱାସ ଆଜିକାଲିର ଅଲୌକିକ ବାସ୍ତବତାକୁ ଗ୍ରହଣ କରିନାହିଁ କି? କାରଣ ଆଜିର ଦୁନିଆ ଧନ ଓ ଐଶ୍ୱର୍ଯ୍ୟକୁ ପ୍ରକୃତ ଆଶୀର୍ବାଦ ଓ ଶକ୍ତିକୁ ଧାର୍ମିକତା ଭାବରେ ବିବେଚନା କରିଥାଏ। ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଜିର ଧ୍ୟାନରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ତୁମରି ଶିକ୍ଷା ଯେପରି ଜଗତ ବୁଝିବ ଉପଯୁକ୍ତ ଭାବେ ଏବଂ ତାହାକୁ ଭିନ୍ନ ଭାବେ ଅର୍ଥ ନ କରିବ, ଏଥି ନିମନ୍ତେ ଦୟା କରନ୍ତୁ। ଯୀଶୁଙ୍କ ନାମରେ ମାଗିଲି,